ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କାଲଭୈରବ। ସମସ୍ତଙ୍କୁ ଜୁହାର। ଓଡିଏମ୍ ବରଗଡ଼କେ ସମସ୍ତଙ୍କୁ ସ୍ୱାଗତ। ଭାଇମାନେ, ଆଜି ଆପଣଙ୍କୁ ଦେଖାମି ଜୟପୁର କୋରାପୁଟ ଘାଟି। ମୁଇଁ ଯାଇଥିଲି ସିମଲିଗୁଡ଼ା, ଆଉ ସିମଲିଗୁଡ଼ାରୁ ଆସିଲା ବେଲେ ଦୃଶ୍ୟ ଏଇଟା। ଗଲାବେଳେ ତ ରାତି ହେଇଥିଲା, କିଛି ଭିଡ଼ିଓ ବନେଇ ନାଇଁ ପାରି। ଆସିଲା ବେଲାକେ ଭିଡ଼ିଓ ବନାଥିଲେ ଇଚ୍ଛା। ଆଉ ଆପଣମାନେ ଯେନ୍ ଯେନ୍ ଭାଇମାନେ ଯାଇଥିବେ ସିମଲିଗୁଡ଼ା ସାଇଡ଼୍, କୋରାପୁଟ ସାଇଡ଼୍ ବୋଲେ ନିହାତି ଭାବେ କମେଣ୍ଟ କରିବେ। ଫେର୍ ଥରେ ଷ୍ଟାର୍ଟ କର୍ମା ଆମର ନୂଆ ବ୍ଲଗ୍କେ କାଲଭୈରବର ନାଁ ନେଇକରି, ଯେହେତୁ କାଲଭୈରବଙ୍କର ମନ୍ଦିର ଅଛେ ଆମର ଘାଟିର ଉପରେ। ତ ଏଇଟା ଆସିଲା ବେଳର ଦୃଶ୍ୟ ଦେଖିପାରୁଥିବେ। ଆଉ ଥଣ୍ଡା ନେଇକରି ଯାଇଥିଲୁ, ଆସିଲା ବେଳେ ଖାଲି ଗାଡ଼ି ଆସୁଛେ। ଖାଲି ଗାଡ଼ି ହେବାର୍ ଲାଗି ଟିକେ ସ୍ପିଡ଼ ବଢ଼ିଯାଇଛି ଗାଡ଼ିର। ସମସ୍ତଙ୍କୁ ଅନୁରୋଧ କରମି, ଯେନ୍ ଭାଇମାନେ ବି ଯାଇଛନ୍ ଘାଟି ରାସ୍ତା, ଯେନ୍ ଭାଇ ବି ଯାଉଛନ୍, ସମସ୍ତେ ସ୍ଲୋରେ ଉତରିବେ, କାହିଁକି ହେନ୍ତେ ବି ଟର୍ନିଂ ମାନେ ଥିସି ଆଉ ଉତରେନ୍ ଥିସି, ତ ବ୍ରେକ୍ର ପ୍ରୋବ୍ଲେମ୍ ହେସି। ତ ହେଲେ ସବୁ ଭାଇମାନଙ୍କୁ ଅନୁରୋଧ କରମି କିଏ ଦେଖି ଚାହିଁକରି ଓଭରଟେକ୍ କରିବେ ଆଉ ଟିକେ ଯେତେ ସମ୍ଭବ 3-4ରେ ଉତରିବାର ଲାଗି ଚେଷ୍ଟା କରିବେ। ମୁଇଁ ଟପେ ଟପ ଉତରି ଆସିଛେ, କାରଣ ମୋର ଗାଡ଼ି ଖାଲି ଗାଡ଼ି ଥିଲା ଆଉ ଛୋଟ ଗାଡ଼ି ବୋଲିକରି। ଆଉ ଦେଖିପାରୁଥିବେ, ଇନ ବାଇକ୍ ବାଲେ ବି ଦିନ ବେଲେ ଉତରିଲେ ବାଇକ୍ ବାଲେ ବି ଟିକେ ଯାବତୀୟ ଓଭରଟେକ୍ କରସନ୍, କାର୍ ବାଲେ ବି ଯାବତୀୟ ଓଭରଟେକ୍ କରିଦେସନ୍। ତ ତାହେଲେ କିଛି ମାତ୍ରାରେ ପ୍ରୋବ୍ଲେମ୍ ହେସି। ରାସ୍ତା ଦେଖିପାରୁଥିବେ, ରାସ୍ତା ତ ପାଖାପାଖି ଠିକ୍ଠାକ୍ ହେଇଗଲାନ। ମଝିରେ ବେଣ୍ଡ ଥିଲା ରାସ୍ତା, ଏ ରାସ୍ତାଟା ବନ୍ଦ ଥିଲା। ଆଉ ବୋରିଗୁମା ନୁ ଡାଇରେକ୍ଟ ଭିତରେ ଭିତରେ ବାହାରୁଥିଲା ଆମର କୋରାପୁଟକେ। ଇନ ଏଇଟା କାଲଭୈରବ ବାବାଙ୍କର ମନ୍ଦିର ଅଛେ, ଦେଖିପାରୁଥିବେ। ବହୁତ ବଢ଼ିଆ। ଭାଇମାନେ କିଛି ଚାନ୍ଦା ସଂଗ୍ରହ ବି କରୁଛନ୍, ଚାନ୍ଦା ସଂଗ୍ରହ କରୁଛନ୍। କିନ୍ତୁ ମୁଇଁ ଅଟକି ନାଇଁ ପାରିଲି, ଯେହେତୁ ଗାଡ଼ି ସ୍ପିଡ଼ ଥିଲା ଆଉ ଢାଲୁ ଅଛେ ବୋଲେ ସେଜାନ ଅଟକିବାର ଲାଗି ସୁବିଧା ନାଇଁ ହୁଏ ବି। ଆମର ଘାଟି ରାସ୍ତାରେ ହେନ୍ତା ଅଟକିବାଟା ଟିକେ ପ୍ରୋବ୍ଲେମ୍ ମୋତେ ବାଇଲ୍ ଲାଗଲା, ତେଲେ ନାଇଁ ଅଟକିଲି, ପଲେଇଲେ। ଦେଖୁନ୍ କେନ୍ତା କାର୍ ବାଲେ ଓଭରଟେକ୍ କରୁଛନ୍ ଯେ ଭାଇ, ଦେଖି ଦେଖି କରି ବି ମାନେ ଯାବତୀୟ ଓଭରଟେକ୍ କରିଦେସନ୍। ଘାଏ କି ଏନ୍ତା ଲାଗ୍ସି କି କାର୍ ବାଲେ ମାନେ ସେ ନାଇଁ କହନ ଯେନ୍ତେ ଯେନ୍ କିସମେ ଓଭରଟେକ୍ କରି ବସନ୍ ଯେ ସହି ନି ହୁଏ କି କହି ନି ହୁଏ। ବସ୍ ବାଲେ ଆଜକା କିନ୍ତୁ ଲାଇନ୍ରେ ଆସୁଛନ୍, ଯାହା ବି ହଉ। ପ୍ରାୟ ଜାଗାରେ ଦେଖ୍ସି ଯେ ବସ୍ ବାଲେ ବି ଯାବତୀୟ ଓଭରଟେକ୍ କରସନ୍, କିନ୍ତୁ ଆଜକା ସବୁ ଲାଇନ୍ରେ ଆସୁଛନ୍। ଦେଖିପାରୁଥିବେ, ଗଛ ମାନେ ଏନ୍ତା ଲାଗିଛି କି ଏନ୍ତା ସୁନ୍ଦର ଦିଶୁଛେ, କହିଲା ନି ସରେ ଯେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବହୁତ ବଢ଼ିଆ ଲାଗ୍ସି ମୋତେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଯେନ୍ ଯେନ୍ ଏରିଆରେ ବି ରହିସି ର ଅଛେ, ସେ ସେ ଏରିଆକେ ଗଲେ ପାଖାପାଖି ମୁଇଁ ତ ନିଶ୍ଚୟ ଭିଡ଼ିଓ ବନାବାର ଲାଗି ଚେଷ୍ଟା କରସି, ଭିଡ଼ିଓ ବନାସି ବି। କେତେ ଭିଡ଼ିଓ ଅପଲୋଡ଼ କରସି, କେତେ ଭିଡ଼ିଓ ଅପଲୋଡ଼ ନାଇଁ କରେ ବି, କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସି ସବୁଆଡ଼େ ଭିଡ଼ିଓ ରଖବାର୍ ଲାଗି, କାହିଁକି ଏଇଟା ଗୋଟେ ସ୍ମୃତି ଏ, ସ୍ମୃତି ଏ। ଏଇଟା ଗୋଟେ ଡ୍ରାଇଭିଂ ଲାଇଫ୍ର ଗୋଟେ ବଡ଼ ସ୍ମୃତି ଭଳିଆ ଲାଗ୍ସି ମୋତେ ଆମର ଏଇ ମାନେ ସୁନ୍ଦର ପରିବେଶ ମାନଙ୍କୁ ଦେଖିଲେ। ତ ନିହାତି ଭାଇମାନେ, ଯେନ୍ ଯେନ୍ ଭାଇମାନେ ବି ଯାଉଥିବେ ରାସ୍ତାରେ, ଟିକେ ଦେଖି ଚାହିଁକରି ଯିବେ। ରାସ୍ତା ତ ଭଲ ହେଇଗଲାନ, ଫିର୍ ବି ଘାଟି ସେକ୍ସନ୍ ରାସ୍ତା, ଘାଟି ସେକ୍ସନ୍ ରାସ୍ତାରେ କେତେଟା ଜାଗାରେ ସ୍ଲୋ ଯିବାର୍କେ ପଡ଼୍ସି, କେତେଟା ଜାଗାରେ ସ୍ପିଡ଼ ବି କରବାକେ ପଡ଼୍ସି। ଆଉ ବହୁତ ବଢ଼ିଆ ହେଇଗଲାନ ରାସ୍ତା, ପ୍ରଶସ୍ତିକରଣ ମାନେ ଟିକେ ଟିକେ ଚଉଡ଼ା ହେଇଗଲାନ। ନାଇଁ, ଲଗଭଗ ସେ ସେମ୍ ଚଉଡ଼ା ଅଛି ଆଗରୁ ଯେନ୍ଟା ଥିଲା, କିନ୍ତୁ କେତେଟା ଗାଡ଼ ଖାଲକେ ସମାନ କରିଦେଇଛନ୍, ଏତେ ଫରକ ହେଇଛେ। ଆଉ ଆର ସାଇଡ଼୍ରେ ତ ରାସ୍ତା ବନୁଛେ ଆମର ଭାରତମାଲା ଏକ୍ସପ୍ରେସ୍ we, ଯେନ୍ଟାକି ବୋରିଗୁମା ନବରଙ୍ଗପୁର ଭିତରେ କ୍ରସ୍ କରିକରି ଯାଉଛେ ଆଉ ସିଧା ଆମର ଅଭନପୁରନୁ ନେଇକରି ବିଶାଖାପାଟଣା। ତେହେର୍ ଲାଗି ବୋଲିକରି ପାଖାପାଖି ପାଞ୍ଚ ଜାଗା ଛଅ ଜାଗା କ୍ରସିଂ ଅଛେ। ଆମର କୋରାପୁଟନୁ ସିମିଲିଗୁଡ଼ା ଭିତରେ ପାଖାପାଖି ତିନିଟା କି ଚାରିଟା ଲେଭେଲ୍ କ୍ରସିଂ କରିଦେଇଛି, ଯେନ୍ଟାକି ଆପଣମାନେ ବି ଦେଖିଲେ ଭାବିବେ ଯେ କାଣା ଏଇଟା ଓଭରବ୍ରିଜ୍ ମାନେ ହେଇଛେ ବୋଲିକରି। ଯେନ୍ ଭାଇମାନେ ଯଦି ନେଇ ଯାଉଥିବେ ବୋଲେ ତ ରାସ୍ତା ଶୁନି ଭାଇ ଦୁସରା କେନ୍ ଏରିଆକେ ପଲେଇ ଆଇଲି, ଦୁସରା କେନ୍ ରାସ୍ତାକେ ଢୁକି ଆଇଲି ଭାଇ ଲାଗ୍ବା। ତ ନିହାତି ସମସ୍ତଙ୍କୁ କହି ରଖ୍ମି କି ଟ୍ରାଫିକ୍ ନିୟମ ମାନିକରି ଗାଡ଼ି ଚଲାବେ ଆଉ ପାରୁ ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିକରି ଗାଡ଼ି ଚଲାଇଲେ ବହୁତ ବଢ଼ିଆ, କାରଣ ବର୍ଦ୍ଦିର ପରିଚୟଟା ବହୁତ ବଡ଼ ପରିଚୟ ଭଳିଆ ଲାଗ୍ସି ମୋତେ। ସବୁ ଜାଗାନ, କେନ୍ସି ବି ଜାଗାନ କିଛି ବି ପ୍ରୋବ୍ଲେମ୍ ହେଲେ ବର୍ଦ୍ଦି ଯଦି ପିନ୍ଧିଛନ୍ ବୋଲେ 99% ସେଫ୍ ହେଇ ବନୁଛେ ଭଳିଆ ଲାଗୁଛି। ସେଟା ତ ଭଗବାନ ଜାନବେ। କେତେଟା ଜାଗାରେ ତ ମୁଇଁ ସେଭ୍ରେ ପଲେଇ ଆସିଲିନ। ବହୁତ ସୁରକ୍ଷା କବଚ ହିସାବରେ ମୋର ଡ୍ରେସ୍ଟା କାମ ଦେସି। ଯେନ୍ ଡ୍ରାଇଭର ମହାସଂଘରେ ମିଶିଛେ, ଡ୍ରାଇଭର ମହାସଂଘର ଯେନ୍ ଡ୍ରେସ୍ଟା ଲଗେଇଛେ, ଏଇଟା ମୋତେ ମୋର୍ ସୁରକ୍ଷା କବଚ ଭଳିଆ କାମ ଦେସି ଭଳିଆ ଲାଗ୍ସି। ଆପଣଙ୍କୁ କେନ୍ତା ହେଇଛି କମେଣ୍ଟ କରି ଜଣାବେ। ଦେଖିପାରୁଥିବେ ମାନେ ଏଇଟା ଘାଟି ନେ ସରବାର ତେଲ ଘାଟି ପାଖାପାଖି 8 ମିନିଟ୍ ତ ଘାଟି ମୁଇଁ ଉତରିଛେ। ଚଢ଼ଲା ବେଲେ କିନ୍ତୁ ଭାଇମାନେ ଘଣ୍ଟାଟେ ପାଖାପାଖି ଲାଗିଯାଏସି।
ସବୁ ଚଢ଼େଇ ଅଛି ତ ତେହିର୍ ଲାଗି। ଆଉ ଇନୁ ଦେଖିବେ, ଏନ୍ତା ଦିଶୁଛେ ରାସ୍ତା, ଏନ୍ତା ମାନେ ସୁନ୍ଦର ଦିଶୁଛେ ସାଇଡ଼୍ ସାଇଡ଼୍ରେ କି ଆପଣ ଦେଖିଲେ ବି ଭାବିବେ ଯେ ନାଇଁ, ଗୋଟେ ଅଲଗା ଦୁନିଆ, ଅଲଗା ମାନେ ଇଏକି ଆସିଯାଇଛେ ବୋଲିକରି। ଏଇଟା ଇନୁ ଗୋଟେ ବି ମନ୍ଦିରଟେ ଅଛେ। ଏ ମନ୍ଦିରରେ ବି କିଛି କଲେକ୍ସନ୍ କରୁଥିଲେ, କିନ୍ତୁ ଅଟକିବାର୍ ଲାଗି ସୁବିଧା ନାଇଁ। ଗୋଟେ ଗାଡ଼ି ଠିଆ ହେଇଛେ ବୋଲେ ମତେ ଅଟକିବାର୍ ଲାଗି ଟିକେ କାଇଁ କମ୍ଫର୍ଟେବୁଲ୍ ନାଇଁ ଲାଗଲା, ଅଟକିବାର୍ ଲାଗି ସୁବିଧାଜନକ ନାଇଁ ହେଇପାରିଲା ବୋଲେ ନାଇଁ ଅଟକି। ନହେଲେ ତ ମୁଇଁ ବି ପାରୁ ପର୍ଯ୍ୟନ୍ତ ଯେନ୍ ଜାଗା ନ ହେଲେ ବି ଟଙ୍କେ ପଇସେ ଦେଇକରି ଆସି। ତ ଦେଖିପାରୁଥିବେ ଭାଇମାନେ, ଏଇଟା ଘାଟି, ଜୟପୁର କୋରାପୁଟ ମଝିରେ ଅଛି ଘାଟିଟା। ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଭରା, ସବୁଜିମା ଭରା ଘାଟିଟା। ଜଙ୍ଗଲ ବହୁତ ବଢ଼ିଆ ଲାଗୁଛେ। ଆମର୍ ସାଇଡ଼୍ରେ ତ କମ୍ ଜଙ୍ଗଲ ହେଇଗଲାନ। ପାଖାପାଖି ବରଗଡ଼ ଜିଲ୍ଲାରେ କେବଳ ଅମାଭନା ସାଇଡ଼୍ରେ ଜଙ୍ଗଲ ଅଛି, ନହେଲେ ତ କେନ୍ସି ଆଡ଼େ ନେନ। ଅମାଭନା ଆଉ ଆମର, ହଁ, ଗୋଟେ ହିସାବରେ କଲେ ବରଗଡ଼ ଜିଲ୍ଲାରେ ବି ବାହାରେ ଅଛେ ଜଙ୍ଗଲ, କିନ୍ତୁ ଏତେ ଜଙ୍ଗଲ ନେନ, ଏତେ ସୌନ୍ଦର୍ଯ୍ୟ ଭରା ନେନ। ଦେଖିପାରୁଥିବେ ଆର ସେଟା ସେ ଗୋଟେ ବଡ଼ ପ୍ରୋଜେକ୍ଟ ବନୁଛେ ଭଳିଆ ଲାଗୁଛେ ସେଇଟା ଘାଟି ଆମର ପାହାଡ଼ର ତଲେ। ବହୁତ ବଢ଼ିଆ ଦିଶୁଥିଲା ନଜାରାଟା। ତ ଭାଇମାନେ, ଆଜକା ଏତେ ଏ ଭିଡ଼ିଓଟା ଏତେ। ଆମର କୋରାପୁଟ ଜୟପୁର ଘାଟି କେନ୍ତା ଲାଗଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଚେଷ୍ଟା କରବି ମୁଇଁ ବି କି ଯେନ୍ସି ଆଡ଼କେ ଗଲେ ଯେନ୍ ଘାଟି ପଡ଼ଲେ ଘାଟିର ସିନ୍ ଦେଖାବାର୍ ଲାଗି, ଭିଡ଼ିଓ କରିକରି ଦେଖାବାର୍ ଲାଗି ଚେଷ୍ଟା କରମି। ଏଇଟା ଫେର୍ ଗୋଟେ ମନ୍ଦିରଟେ ଅଛେ। ଇନୁ ଟିକେ ଆଗକେ ଗଲେ କି ଆମର ଘାଟି ସରିଯାଏସି। ତ ପାରୁ ପର୍ଯ୍ୟନ୍ତ ମୁଇଁ ବି ଚେଷ୍ଟା କରମି ଆପଣମାନଙ୍କର ସମସ୍ତଙ୍କର ଲାଗି ଏ ନୂଆ ନୂଆ ଜାଗାକେ ଯାଇକରି ନୂଆ ନୂଆ ମାନେ ଏନ୍ତା ଘାଟି ରାସ୍ତା କିମ୍ବା ଭଲ୍ ଯେନ୍ ଯେନ୍ ଜାଗାନୁ ଟିକେ ସୌନ୍ଦର୍ଯ୍ୟ ଭରା, ସବୁଜିମା ଭରା ଥିବା, ସେ ଜାଗା ଦୃଶ୍ୟ ଦେଖାବାର୍ ଲାଗି ଆପଣମାନଙ୍କୁ ପ୍ରାୟ ଚେଷ୍ଟା କରମି। ଆଉ ନୂଆ ନୂଆ ଭିଡ଼ିଓକେ ଏନ୍ତା ହିସାବେ ଆନୁଥିମି, ଆପଣମାନଙ୍କର ସମ୍ମୁଖରେ ପ୍ରସ୍ତୁତ କରୁଥିମି ବୋଲି ମୋର ଆଶା ବିଶ୍ୱାସ ଅଛେ। ସମସ୍ତଙ୍କର ଟିକେ ପ୍ୟାର ଦରକାର। ଯେନ୍ ଯେନ୍ ଭାଇମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ ଟିକେ କରିଦେବେ ODM Bargarh. ଆଉ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଫେର ଥରେ ଜୟ ଜଗନ୍ନାଥ, ନମସ୍କାର, ଜୟ ମା ସମଲେଇ। ଆଜିର ଏଇ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ ସମସ୍ତେ ଜଣାବେ କମେଣ୍ଟ ମାଧ୍ୟମରେ। ସମସ୍ତଙ୍କର ସୁଖ କାମନା କରିକରି ଆଜିର ବ୍ଲଗ୍କେ ମୁଇଁ ଇନୁ ସମାପ୍ତ କରୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।